କରୋନା ସଚେତନତା ନେଇ ଯୁବପିଢ଼ିମାନଙ୍କର ଏକ ଛୋଟିଆ ପ୍ରୟାସ। ଭଦ୍ରକ ତିହିଡ଼ି ବ୍ଲକ ଅନ୍ତର୍ଗତ ଦୋଳସାହି ଗ୍ରାମ ପଞ୍ଚାୟତ ଏବଂ ଗୁଆମାଳ ପଞ୍ଚାୟତର କିଛି ଉଦୀୟମାନ କଳାକାରମାନଙ୍କୁ ନେଇ ଏକ ସଚେତନତା ଭିଡିଓ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଜାରି କରାଯାଇଛି। ଏହି ଛୋଟ ଭିଡିଓରେ ଅଭିନୟ କରିଛନ୍ତି ମନୁଆ, ବବୁନ, ହିମାଂଶୁ, ବିବେକାନନ୍ଦ, ଶ୍ରୀକାନ୍ତ, ସୁବାସ, ଅଶୋକ ଏବଂ କାହାଣୀକୁ ଲେଖିଛନ୍ତି ତୃପ୍ତି ରଞ୍ଜନ। ଏହାର ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇଛନ୍ତି ରାଜେନ୍ଦ୍ର। ଆର୍ଏନ୍ ମ୍ୟୁଜିକ୍ ତରଫରୁ ଭିଡିଓଟିକୁ ପ୍ରସ୍ତୁତ କରାଯାଇଛି। ଭଦ୍ରକ ତିହିଡ଼ିରୁ ବିବେକାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଓହୋ, କି ପିଲା ଗୁଡ଼ା କେଜାଣେ। ଏ ମୋତେ କହିଲେ ଚାଲ ଯାଉଛି ଖେଳିବା ପାଇଁ, ଏ ଦେଖା ନାହିଁ ଏପର୍ଯ୍ୟନ୍ତ, କୁଆଡ଼େ ଗଲେ କେଜାଣେ। ଲଗେଇଲୁ ଲଗେଇଲୁ, ଫୋନ୍ଟା ଲଗେଇଲୁ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ମୁଁ ଦେଖୁଛି। ଆରେ, କୁଆଡ଼େ ଗଲେ କିରେ? ତୁମକୁ ଏତେ କରି କୁହାହେଇଥିଲା କାଲି ଆସିବା ପାଇଁ, ଆଜି ଖେଳ ହବ। ଜଲ୍ଦି ଆସ, ଜଲ୍ଦି ଆସ। ଆରେ, ତାସ ଖେଳଟା ଆଜି ଜମିବ ବୋଲି ତୁମକୁ କୁହାହେଇଥିଲା। ଆମେ ଅପେକ୍ଷା କରୁଛୁ, ଶୀଘ୍ର ଆସ। ଆରେ, କ୍ଲବ୍ ଘର ପାଖକୁ ପଳେଇ ଆସ। ହଉ ହଉ, ଚାଲ ଚାଲ, କ୍ଲବ୍ ଘର ପାଖକୁ ଚାଲ।
ଚାଲ।
କିରେ, କହିଲେ ଏବେ ଆସିବେ ବୋଲି, ଏ ସମୟ ହେଲା କୁଆଡ଼େ ଗଲେଣି?
କୁଆଡ଼େ ଗଲେ କେଜାଣେ।
କି ବେକାରିଆ ପିଲା ଗୁଡ଼ା ପୁଣି, କେତେବେଳେ ଫୋନ୍ କଲେଣି ଆସିବ ବୋଲି। ଆରେ, ଫୋନ୍ ଟିକେ ଲଗେଇଲୁ।
ଏଇ ପରା ଆଇଲେଣି।
ଏ ବସିଛନ୍ତି।
ଭଲ ପିଲାରେ, ସେତେବେଳୁ ଫୋନ୍ କଲୁଣି, ଏବେ ଆସୁଛ।
ହେ, କ'ଣ କରିବୁ, ଦିଟା ପଖାଳ ଫଖାଳ ଖାଇକି ଆସିବୁ ନା ନାଇଁ? ଏ ଚାଲ ଚାଲ, ଆରମ୍ଭ କର।
ବସ ବସ, ଆରେ ବସ ବସ, ଆରେ ବସ ରେ। ଓହୋ, ବସ, ପକା ପକା।
ଏଇ ଚିଡ଼ିଆ, ଏଇ ରଙ୍ଗ ମାରିଦେଲେ ଆଉ।
ଏଇ ବୁଢ଼ାଟା ପୁଣି ଆଇଲା।
ଗଲା, ଆଜି ଏ ମୁଣ୍ଡ ଖାଇବ ଆଉ।
ଇରେ ଭାଇ, ଯାହାକୁ ଦେଖୁଛି ତାକୁ ଖାଲି କରୋନା କରୋନା ବିଷୟରେ ଭାଷଣ ଦଉଛି।
ଆରେ, ସେ କରୋନା ବୁଢ଼ା କିରେ?
ହଁ ପରା।
ଆରେ ଏଇ ବାବା ଏଇ, ଆରେ ତୁମମାନଙ୍କୁ ଏତେ କହିଲା ପରେ ବି ତୁମେ ସେଇ ତାସ ଖେଳ ଚଲେଇଛ। ଆରେ ତୁମମାନଙ୍କ ଭିତରେ ସାମାଜିକ ଦୂରତା ଅଛି ନା ମୁହଁରେ ମାସ୍କ ଅଛି? ସରକାର କେତେ ଡିମଡିମା ପିଟୁଛନ୍ତି, କରୋନା ପାଇଁ କେତେ ସତର୍କ ବାର୍ତ୍ତା ଚାଲିଛି, ତୁମେ ଶେଷରେ ସବୁଦିନ ପରି ସେଇଭଳି ବସି ତାସ ଖେଳୁଛ। ଆରେ କ'ଣ କହିବି ତୁମମାନଙ୍କୁ?
ଓହୋ ମଉସା, ଆମକୁ ବେଶୀ ଭାଷଣ ଦିଅନି। ତମକୁ ଯଦି କରୋନାକୁ ଏତେ ଡର ଅଛି, ଯାଅ ସେ ମାସ୍କ ଫାସ୍କ ପିନ୍ଧିକି ଘର ଭିତରେ ଲୁଚିକି ରହିବ। ହଁ, ଆମକୁ କରୋନା ଫରୋନା କିଛି ହବାର ନାହିଁ। ଆମକୁ କରୋନା କଥା କୁହନି। ହେ ଯାଅ ଯାଅ।
ଯାଅ ଯାଅ, ତମେ ଯାଅ।
ବାବୁରେ, ମୋ କଥା ମାନ, ଏବେ ବି ସମୟ ଅଛି, ତୁମେମାନେ ସୁଧୁରି ଯାଅ।
ବୁଝିଲ ମଉସା, ଆମକୁ କରୋନା ଫରୋନା କିଛି ହବନି। ନା, ମୁଁ ଶୁଣିଥିଲି ବୟସ୍କ ଲୋକ ଆଉ ଯେଉଁମାନଙ୍କୁ ସବୁ ରୋଗ ହେଇଛି ସେଇମାନଙ୍କୁ କରୋନା ହବ। ଆମକୁ କିଛି ହବନି ମଉସା, ତମେ ଘରକୁ ପଳ।
ନାଇଁ ରେ ବାପା, ତୁମେମାନେ କ'ଣ ଶୁଣିନ? ଡକ୍ଟରମାନେ କହୁଛନ୍ତି, ଆରେ ଇଏ ପ୍ରଥମ ଲହର ଠାରୁ ଦ୍ୱିତୀୟ ଲହର ଯେଉଁ କରୋନାର ଆସିଛି, ଏହା ବହୁତ ମାରାତ୍ମକ ଆଉ ବହୁତ ସାଂଘାତିକ। ଆଉ ଇଏ କି ଟୋକା କି ବୁଢ଼ା କି ପିଲା କି ବୟସ୍କ କାହାକୁ ମାନୁନି, ସମସ୍ତଙ୍କୁ ଧରୁଛି। ଆଉ ଇଏ ଯେଉଁ ଦ୍ୱିତୀୟ ଲହର କରୋନା ଆସିଛି, ଥରେ ଧରିଲା ମାନେ ହସ୍ପିଟାଲ ଆଉ ଫେରିବନି ଲେ ବାବା। ତୁମେମାନେ ଏଡ଼େ ଏଡ଼େ ବଡ଼ ଭେଣ୍ଡିଆ ଟୋକା, ତୁମେମାନେ କ'ଣ ଟିଭି ଦେଖୁନ ନା ପେପର ପଢ଼ୁନ?
ଆରେ, ତୁମେ ମାନେ ମଉସାଙ୍କ ସହିତ କାହିଁ ବକର ବକର ହଉଛ? ମଉସା, ତୁମେ ଯାଅ, ମାସ୍କ ଲଗେଇ ଘର କୋଣରେ ରହିବ।
ହଁ, ତୁମେ ଯାଅ, ଆମକୁ କରୋନା ଫରୋନା କିଛି ହେବନି। ଗୋଟେ ପ୍ରହସନ ଚଲେଇଛ।
ମଉସା, ଲକଡାଉନରେ କୁଆଡ଼େ ଯିବୁ? ସବୁଆଡ଼େ ତ ଲକଡାଉନ୍। ସେଥିଲାଗି ତ ବସି ତାସ ଖେଳୁଛୁ, ଆଉ କ'ଣ କରିବୁ?
ମୁଁ ବୁଝେଇବା କଥା ବୁଝେଇଦେଲି, ଏବେ ତୁମମାନଙ୍କ ଇଚ୍ଛା। ରେ ବାବା, ମୋ କଥା ମାନ, ଏବେ ବି ସମୟ ଅଛି, ସୁଧୁରି ଯାଅ। ଆରେ ହାତକୁ ବାରମ୍ବାର ଧୁଅ, ସାମାଜିକ ଦୂରତା ରକ୍ଷା କର, ଆଉ ସବୁବେଳେ ମୁହଁରେ ମାସ୍କ ପିନ୍ଧ। ଆଉ ସବୁବେଳେ ମନେ ରଖ, ସରକାରଙ୍କ ନିୟମକୁ ସବୁବେଳେ ମାନିକି ଚାଲ।
ଓହୋ, କି ନିୟମ କଥା କହୁଛ ମଉସା? ନିୟମ ନା ଫିୟମ? ଆରେ ସରକାରଙ୍କର ଏସବୁ ଗୋଟେ ଗୋଟେ ପ୍ଲାନ୍।
ଏମିତି କରିକି ପଇସା ଆଦାୟ କରିବେ, ନେଇକି ନିଜେ ମାଲାମାଲ ହେବେ। ଆମକୁ ସେ ନିୟମ ଫିୟମ ଗୁଡ଼ା ଶିଖାଅନି, ଆମେ ଭଲ କରି ଜାଣିଛୁ କୋଉଟା ନିୟମ।
ନାଇଁ ରେ ବାପା, ତୁ ସେମିତି କଥା କହନା। ସରକାର ଯଦି ଏଇ ଉଚିତ ପଦକ୍ଷେପ ନ ନେଇଥାନ୍ତେ, ତାହେଲେ ଆଜି ଆମେମାନେ ଏମିତି ନଥାନ୍ତେ। ଆରେ ଏ ସରକାରଙ୍କୁ କ'ଣ ଖୁସି ଲାଗୁଛି ନା ଏଇ ପୋଲିସ ବାଲାଙ୍କୁ ଖୁସି ଲାଗୁଛି ଲୋକମାନଙ୍କୁ ଏମିତି ରାସ୍ତାଘାଟରେ ବାଡ଼େଇ ତାଙ୍କ ପାଖରୁ ଫାଇନ୍ ଆଦାୟ କରିବା ପାଇଁ? ଆମେମାନେ ଯଦି ଘରେ ରହିବା, ସବୁବେଳେ ମାସ୍କ ବ୍ୟବହାର କରିବା, ରାସ୍ତାଘାଟରେ ନ ବୁଲିବା, ତାହେଲେ କ'ଣ ଏଇ ପୋଲିସ ବାଲାଙ୍କୁ ଖୁସି ଲାଗୁଛି ଆମକୁ ବାଟଘାଟରେ ଅଟକେଇ ଆମ ପାଖରୁ ଫାଇନ୍ ଆଦାୟ କରିବା ପାଇଁ? ଆଉ ଆମେ ଜାଣିଶୁଣି ଅମାନ୍ୟ ହବା ଆଉ ସରକାରଙ୍କ ଦଣ୍ଡ ଭୋଗିବା।
ତମେ ତ ସେ କଥା କହୁଛ, ଯେତେବେଳେ ଇଲେକ୍ସନ ରାଲି ଥିଲା ଆଉ ଯେତେବେଳେ କୁମ୍ଭମେଳା ଥିଲା, ସେତେବେଳେ ସରକାର ତ କାହିଁ ଆଦାୟ କରି ଫାଇନ୍ ମାଗୁନଥିଲେ।
ମଉସା, ତମେ ଏମିତି ଆମକୁ ଏখানে ବୁଝାଉଛ, ତମେ ସେତେବେଳେ ସରକାର ଗଲେନି ବୁଝେଇଥାନ୍ତ।
ଆରେ ଯିଏ ଯେମିତି କରିବ ସିଏ ସେମିତି ପାଇବ। ଆରେ ଆମେମାନେ ଯଦି ନିଜକୁ ନିଜେ ସଚେତନ ନ ହେବା, ସରକାର କ'ଣ ସବୁବେଳେ ଆମମାନଙ୍କୁ ସଚେତନ କରାଇବେ? ଆରେ ତୁମେମାନେ ଯାହା କହୁଛ ମୁଁ ମାନୁଛି, ତୁମେମାନେ ଠିକ୍ କଥା କହୁଛ, କିନ୍ତୁ ସେଇ କଥାକୁ ଧରି ଆମେ ଏମିତି ଅମାନ୍ୟା ହେଲେ ହବନି। କଥାରେ ଅଛି, ପର ଉପରେ ଅଭିମାନ କରି ଖପରାରେ ଖାଇବା। ଆରେ ସରକାର ସେତେବେଳେ ସେଇ ପଦକ୍ଷେପ ନ ନେଲେ ବୋଲି ଆଜି ଆମମାନଙ୍କର ଏଇ ଅବସ୍ଥା। ତାମାନେ କ'ଣ ଆମେ ଆଜି ସେ ନିୟମକୁ ମାନିବାନି? ଆରେ ଦେଖ, ନିଜ ଜୀବନ ନିଜ ହାତରେ। ଆମକୁ କେମିତି ନିଜ ଜୀବନ ବଞ୍ଚେଇବାକୁ ପଡ଼ିବ, ସେଥିପାଇଁ ଆମକୁ ନିଷ୍ପତ୍ତି ନେବାକୁ ପଡ଼ିବ।
ତମେ ଠିକ୍ କହୁଛ ଯେ ମଉସା, ହେଲେ ତମେ କହିଲ, ଆମେମାନେ ଯଦି ବାହାରକୁ ନ ଯିବା, କିଛି କାମ ନ କରିବା, ତାହେଲେ ଟଙ୍କା ଆସିବ କୋଉଠୁ? ଆମେ ଖାଇବା କେମିତି, ବଞ୍ଚିବା କେମିତି? ସେ କଥା କ'ଣ ଆମ ସରକାର କିଛି ବୁଝୁଛନ୍ତି?
ଆରେ ବାବା, ତୁ ଯାହା କହୁଛୁ ଠିକ୍। ଆରେ ବାବା, ଭାବିଲୁ ଆମ ଜୀବନଟା ଆଗ ନା ଆମ ଜୀବିକାଟା ଆଗ? ଆମ ପାଖରେ କ'ଣ ଏତିକି ଶାଗ ମୁଗ ନାହିଁ ଯାହାକୁ ଖାଇକି ଆମେ କିଛି ଦିନ ପାର କରିଦେବା? ଦିନ କେଇଟାର କଥା, ଶାଗ ମୁଗ ଖାଇ କିଛି ଦିନ ଆମେ କଟେଇ ଦେଲେ ପୁଣି ସେଇ ଜୀବିକା ଆମର ହସି ଉଠିବ, ପୁଣି ଆମେ ଏଇ ଗାଁ ଦାଣ୍ଡରେ ଘୁରି ବୁଲିବା। ଏବେ ଜୀବନ ବଞ୍ଚେଇବାର ବେଳ, ଭଲ ମନ୍ଦ ଖାଇବାର ବେଳ ନୁହେଁ।
ବୁଝିଲ ମଉସା, ତମେ ଗଲ ତମ କାମର, ଆମର ଏଠି ମୁଡ୍ ଅଫ୍ କରିଦେଲେ। କେତେ ବାଜି ଖେଳ ସରନ୍ତାନି, ଆସିକି ଆମର ଏଠି କ'ଣ ବିଗାଡ଼ି ଦେଲେ।
ତୁମେ ଜୀବନ ଏଇନା ଦେଖିବ। ଏ ବୁଢ଼ା ଆମକୁ ବେଶୀ ଭାଷଣ ଦଉଛି।
କହୁଛି କ'ଣ ନା କରୋନା ହବ, ପାଗଳାଟା।
ହଉ ହେଲା, ବିନାଶ କାଳେ ବିପରୀତ ବୁଦ୍ଧି। ତୁମମାନଙ୍କ ଜୀବନ ତୁମମାନଙ୍କ ହାତରେ।
ବିବେକ, ସୁଭାଷ, ଆରେ ତମେ ଜାଣିଛ, ସେ ଟୁନାଟା ନୁହେଁ ନା, ଆଜି କରୋନାରେ ଚାଲିଗଲା ରେ।
ହାଁ, କ'ଣ କହୁଛୁ ତୁ?
2 ଦିନ ହେଲା ମେଡିକାଲରେ ଚିକିତ୍ସା ହଉଥିଲା, ଆଜି ସକାଳୁ ସେ ଚାଲିଗଲା ରେ।
ଆମେ ଯଦି ସେଦିନ ମଉସା କଥା ଶୁଣିଥାନ୍ତେ, ଆଜି ଆମେ ସାଙ୍ଗକୁ ହରେଇ ନଥାନ୍ତେ।
ହଁ, ତୁ ଠିକ୍ କହିଛୁ। ସେଦିନ ଯଦି ଆମେମାନେ ମଉସାଙ୍କ କଥା ଶୁଣିଥାନ୍ତେ, ସାମାଜିକ ଦୂରତା ରକ୍ଷା କରିଥାନ୍ତେ ଆଉ ମୁହଁରେ ମାସ୍କ ଲଗେଇଥାନ୍ତେ, ତାହେଲେ ଆମ ଟୁନା ଆଜି ଆମ ପାଖରେ ଥାନ୍ତା।
ହଉ, ଯାହା ତ ହେଇଛି ହେଇଛି, ଆଜିଠୁ ସରକାର ଆମେ ସବୁ ନିୟମ ମାନିବା।
ହେଇ ତ ମଉସା ଆସୁଛନ୍ତି।
ମଉସା।
ମଉସା।
କିରେ, କ'ଣ ହେଲା? ଆଜି ତୁମର ତାସ ଖେଳ ବନ୍ଦ, ଏଭଳି ଛିଡ଼ା ହେଇଛ ଏ ଗଛ ପାଖରେ? କ'ଣ ହେଇଛି କ'ଣ? ତୁମମାନଙ୍କ ମୁହଁ ସବୁ ଶୁଖି ହେଇଛି।
ଆମକୁ କ୍ଷମା କରିଦିଅ ମଉସା, ତମ କଥା ନ ମାନି ଆଜି ଆମେ ଆମ ସାଙ୍ଗକୁ ହରେଇଛୁ।
ଆମକୁ କ୍ଷମା କରିଦିଅ ମଉସା।
ଆମର ଭୁଲ ହେଇଯାଇଛି ମଉସା, ଆମେ ଆଜିଠୁ ତମ କଥା ସବୁ ମାନିବୁ। ଆଉ ଆମେ ପ୍ରତିଜ୍ଞା କରି କହୁଛୁ, ଆଜିଠୁ ଆମେ ସରକାରଙ୍କର ସବୁ ନିୟମ ମାନିବୁ। ତମ କହିବା ଅନୁସାରେ ଆମେ ମାସ୍କ ଲଗେଇବୁ ଆଉ ସାମାଜିକ ଦୂରତା ବି ରକ୍ଷା କରିବୁ। ନା କ'ଣ କହୁଛ ସାଙ୍ଗମାନେ?
ଯାହା ହଉ, ଆଜି ତୁମେମାନେ ତୁମ ଭୁଲ ବୁଝିପାରିଛ।
ହଁ ମଉସା, ଆମେମାନେ ଆମ ଭୁଲ ବୁଝିପାରୁଛୁ। ଆଜିଠୁ ଆମେ ତମ ପାଖରେ ପ୍ରତିଜ୍ଞା କରି କହୁଛୁ, ଆଜିଠୁ ଆମେ ସରକାରଙ୍କର ସବୁ ନିୟମ ମାନିବୁ।
ଆରେ ଆଜିଠାରୁ ନୁହଁ, ଏବେଠୁ।
ହଁ ମଉସା।
ହଁ ମଉସା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କରୋନା ସଚେତନତା ଉପରେ ଆମର ଏଇ ଛୋଟିଆ ବାର୍ତ୍ତାଟିଏ, ଆଶା କରୁ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, କରୋନାରେ ଆତଙ୍କିତ ନ ହୋଇ ସତର୍କ ରୁହନ୍ତୁ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଆମର ଏ ଛୋଟିଆ ପ୍ରୟାସଟିକୁ ଗ୍ରହଣ କରନ୍ତୁ ଆଉ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ନିଶ୍ଚିତ ଭାବରେ ଆମର ଏ ଛୋଟିଆ ପ୍ରୟାସ, ଆପଣଙ୍କର ଗୋଟିଏ ମାତ୍ର ସେୟାର ହୁଏତ କିଛି ଲୋକଙ୍କୁ ସଚେତନ କରାଇପାରିବ ଆଉ କିଛି ବହୁମୂଲ୍ୟ ଜୀବନ ମଧ୍ୟ ବଞ୍ଚିଯାଇପାରିବ।
ଆସନ୍ତୁ ଆମେ ସମସ୍ତେ ଏକ ସ୍ୱରରେ କହିବା, ଆତଙ୍କିତ ନୁହେଁ, ସତର୍କ ହେବା, କରୋନା ହାରିବ, ଆମେ ଜିତିବା।
ନମସ୍କାର, ମୁଁ ତୃପ୍ତିରଞ୍ଜନ।
ନ୍ୟୁଜ୍4ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ନମସ୍କାର କରୁଛି। ଆମେ ଯେଉଁ ଆର୍ ଏନ୍ ମ୍ୟୁଜିକ୍ ବ୍ୟାନରରେ ଛୋଟିଆ ଭିଡ଼ିଓଟିଏ ତିଆରି କରିଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି କରୋନା ଉପରେ ଲୋକମାନଙ୍କୁ ସଚେତନ କରିବା। ଯେଉଁ ଦ୍ୱିତୀୟ ମହାମାରୀ ଆସିଛି କରୋନାର, ଏଥିରେ ଆପଣ ଜାଣିଥିବେ ଇଏ ପ୍ରଥମ ଲହର ଠାରୁ ଏ ଦ୍ୱିତୀୟ ଲହର କରୋନା ମହାମାରୀର ଅନେକ ସାଂଘାତିକ। ସରକାର ଅନେକ ନିୟମ କରୁଛନ୍ତି, କିନ୍ତୁ କିଛି ଲୋକ ମାନୁଛନ୍ତି ଆଉ କିଛି ଲୋକ ବେଖାତିର କରୁଛନ୍ତି। ବିଶେଷ କରି ଗ୍ରାମାଞ୍ଚଳ ଏରିଆରେ ଏବେ ଦେଖିବାକୁ ମିଳୁଛି ଅଧିକରୁ ଅଧିକ ମାତ୍ରାରେ କରୋନା ରୋଗୀ ବାହାରୁଛନ୍ତି। ତେଣୁ ଏମିତି ଅମାନିଆମାନଙ୍କୁ ସଚେତନ କରିବା ପାଇଁ ଆମ ଆର୍ ଏନ୍ ମ୍ୟୁଜିକ୍ ତରଫରୁ ଏଇଠି ଗୋଟେ ଛୋଟିଆ ପ୍ରୟାସ। ମୁଁ ଆଶା କରିବି ଆପଣମାନଙ୍କ ଭିଡ଼ିଓଟି ବହୁତ ଭଲ ଲାଗିବ। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଦେଖିବା ସହିତ ନିଜେ ସଚେତନ ହୁଅନ୍ତୁ, ଅନ୍ୟମାନଙ୍କୁ ସଚେତନ କରନ୍ତୁ। ନମସ୍କାର।
ନମସ୍କାର, ନ୍ୟୁଜ୍4ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ମୁଁ ରାଜେନ୍ଦ୍ର ଆପଣମାନଙ୍କ ମାଧ୍ୟମରେ ପ୍ରଣାମ ଜଣାଉଛି। ଆପଣ ସମସ୍ତେ ଜାଣିଥିବେ ଏବେ ସାରା ବିଶ୍ୱ କରୋନାରେ ପୀଡ଼ିତ। ଏମିତି ସମୟରେ କିଛି ଯୁବପିଢ଼ି ଯେଉଁମାନେ ଏହି ରୋଗକୁ ଅଣଦେଖା କରୁଛନ୍ତି, ସେଇ ଅମାନିଆଙ୍କ ଦ୍ୱାରା ଏ ରୋଗର ଭୟାବହତା ଆହୁରି ବୃଦ୍ଧି ପାଉଛି। ତେଣୁ ସେଇମାନଙ୍କୁ ବାଟକୁ ଆଣିବାକୁ ଆମର ଏହା ଏକ ଛୋଟିଆ ପ୍ରୟାସ। ଆମେ ଏକ କ୍ଷୁଦ୍ର ଚଳଚ୍ଚିତ୍ର ତିଆରି କରିଛୁ, ଯାହାର ନାଁ କରୋନା। ଏହାକୁ ଲେଖିଛନ୍ତି ତୃପ୍ତିରଞ୍ଜନ ଭଟ୍ଟାଚାର୍ଯ୍ୟ ଓରଫ ବୁବୁନ ଏବଂ ମୁଖ୍ୟ ଭୂମିକାରେ ଅଛନ୍ତି ମନୋରଞ୍ଜନ ସାମଲ। ତ ଏଇଆ ହେଉଛି ଆମର ଗୋଟିଏ ଛୋଟିଆ ମେସେଜ।